ଆଜି ହେଉଛି 25 ତାରିଖ ଅକ୍ଟୋବର ମାସ 2024 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ନବମୀ, ପୁଷ୍ୟା ନକ୍ଷତ୍ରରେ ସକାଳ 7:40 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 10:05ରୁ 11:30 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି ସକାଳ 5:48ରୁ 6:34 ପର୍ଯ୍ୟନ୍ତ ଅଛି। ସକାଳ 7:19ରୁ 9:36 ପର୍ଯ୍ୟନ୍ତ ଅଛି। ଦିନ 11:53ରୁ 2:55 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6:03ରୁ 9:24 ପର୍ଯ୍ୟନ୍ତ ଅଛି। 11:55ରୁ 1:37 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ନବମୀ ତିଥି ରହିଛି। ନବମୀ ତିଥି ହେଉଛି ରିକ୍ତା ତିଥି। ନବମୀ ତିଥିରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, କୌଣସି ଜିନିଷ କିଣାକିଣି କରିବେ ନାହିଁ, କୌଣସି ଜିନିଷ ପାଇଁ ଏଗ୍ରିମେଣ୍ଟ କରିବେ ନାହିଁ, କାହା ସହିତ କିଛି ବଡ଼ ଡିଲ୍ କରିବେ ନାହିଁ, କୌଣସି ଜିନିଷକୁ ବହୁତ ହେଭି ଆମାଉଣ୍ଟକୁ ଇନଭେଷ୍ଟ କରିବେ ନାହିଁ। ନବମୀ ତିଥିରେ କାର୍ଯ୍ୟ କଲେ ବାଧା ଆସିଥାଏ। ଆଜି ଦିନର କାର୍ଯ୍ୟଟା ଆପଣ ଯେତେ ଇଜିରେ ୱେରେ ନେଇଯିବେ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆମେ କାର୍ଯ୍ୟ କରିଥାନ୍ତି ନା, ସେତେବେଳେ କଷ୍ଟ ଆସିଥାଏ। ଅନେକ ସମୟରେ ଦେଖାଯାଇଥାଏ ଆମେ ନବମୀ ତିଥିରେ ବହୁତ କିଛି ଜିନିଷକୁ ଆମେ ଘରକୁ ଆଣିଥାନ୍ତି, କିନ୍ତୁ ସେଇ ଜିନିଷ ଆମ ପାଇଁ ଗୋଟେ ପ୍ରକାରର କଷ୍ଟ ହେଇକି ଥାଏ। ତେଣୁ ନବମୀ ତିଥିରେ କୌଣସି ଶୁଭ କାର୍ଯ୍ୟ ମାନେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିବା, ବଡ଼ ଡିଲ୍ କରିବା, କାହାକୁ ଯାଇକି ସାକ୍ଷାତ କରିବା, ଏସବୁ ଜିନିଷଟା ନ କରିବାଟା ଭଲ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭିତରେ ନା ଦୁଇଟି କାର୍ଯ୍ୟ ଦେଖାଯିବ। ଗୋଟିଏ ହେଉଛି ଆପଣ କହିବେ କି ମୁଁ ଏଇଠି ବସିଥିବି, ମୋତେ ଆଣିକି କିଏ ଖାଇବାକୁ ଦଉ, ମୋତେ କିଏ ମୋର ଗୋଡ଼ ପାଦ ଘଷି ଦଉ, ମୋତେ ଆଜି କିଏ ମାନେ ସବୁ ଜିନିଷ ସବୁ ବହୁତ ସାରା ଖୁସି ମୋ ପାଖକୁ ଆସୁ, ମୁଁ କିଛି କାର୍ଯ୍ୟ କରିବିନି, ମାନେ ଇଚ୍ଛା ହେବ ନାହିଁ ଆଜି କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କ। ତା ମାନେ ନାହିଁ କି ଆପଣ କରିବେନି, ସେମିତି ଅଛି, କିନ୍ତୁ ଆପଣ ଚେଷ୍ଟା କରିବେ ନା କରିବା ପାଇଁ, କରିବେନି କାହିଁକି? କିନ୍ତୁ ଫିଲ୍ ହେବ ଆପଣଙ୍କୁ, ଲେଜି ଲେଜି ଫିଲ୍ ହେବ, ଉଠିବାର ଲେଟ୍ କରେଇବେ, ଶୋଇବା ବି ଲେଟ୍ କରେଇବେ, ଖାଇବା ଲେଟ୍ କରେଇବେ, ଆପଣଙ୍କର ସ୍ନାନ ଲେଟ୍, ସବୁ ଜିନିଷକୁ ଲେଟ୍ରେ ନେବେ। ଏବଂ ତା ସହିତ ଆଉ କେମିତି ଯେଉଁମାନେ ସବୁ ମା ମାତୃସ୍ଥାନୀୟ ବ୍ୟକ୍ତି, ବେଳେବେଳେ ଆମର ପାଖରେ ଆମର ମା ନାହାନ୍ତି, ନଥାନ୍ତି, ଆମର ପତ୍ନୀ ଥାଆନ୍ତି ବା ପିଇସି ନାନୀ ଥାଆନ୍ତି କି ମାଉସୀ ଥାଆନ୍ତି କି ଜେଜେମା ଥାଆନ୍ତି, କେହି ମାତୃତୁଲ୍ୟ ବ୍ୟକ୍ତି କିଏ ଥାଆନ୍ତି ଯିଏ ଆମକୁ ହେଲ୍ପ କରନ୍ତି, ଆମକୁ ସପୋର୍ଟ ଦିଅନ୍ତି, ତାଙ୍କ ଉପରେ ଆଜି ଆପଣ ବହୁତ ଡିପେଣ୍ଡ ହେଇଯିବେ। ଏଇଟା ଖାଇବାକୁ ଦିଅ, ସେଇଟା କର, ସେଟା, ଆପଣ ଭାବିବେ କି ମୋ କାର୍ଯ୍ୟ କିଏ ଗୋଟେ କରିଦେଉ ଏମିତି। ଆଉ ଗୋଟେ କଥା ହେଉଛି ଆପଣଙ୍କର ଘର ଭିତରର ଇଚ୍ଛାଟା ଆଜି ବେଶୀ ହେବ, ଘର ଭିତରେ ରହିବା ପାଇଁ, ଶୋଇବା ପାଇଁ, ଘର କାର୍ଯ୍ୟ କରିବା ପାଇଁ, ମାନେ ଘର ଭିତରେ ରହିବାକୁ ଇଚ୍ଛା ହେବ। କେହି କେହି ନେଚରକୁ ଆଜି ବହୁତ ସାରା ଭଲ ପାଇବେ, ସମୁଦ୍ର କୂଳକୁ ଯିବା, ଜଳ ସ୍ଥାନରେ ରହିବା, ଏସବୁ ବହୁତ ଅଧିକ ଇଚ୍ଛା ହେବ ଆପଣଙ୍କର। ଆପଣ ଯଦି କୌଣସି ସମୁଦ୍ର କୂଳକୁ ଯିବା, ନଦୀ କୂଳରେ ବସିବା, ସେଠି ସାଙ୍ଗସାଥି ଏମିତି ସବୁ ଇଚ୍ଛା ହେବ। ବହୁତ ସାରା ସାଙ୍ଗସାଥିଙ୍କ ସହିତ ସମୟ ବିତେଇବାକୁ ଇଚ୍ଛା ହେବ, ମାଆଙ୍କ ସହିତ ସମୟ ବିତେଇବାକୁ ଇଚ୍ଛା ହେବ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ ସମୟ ବିତେଇବାକୁ ଇଚ୍ଛା ହେବ। ଆଜିକାଲି ତ ପିଲାମାନେ ବହୁତ ରିଲ୍ସ କରୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ସେ ସବୁ କରିବାକୁ ଇଚ୍ଛା ହେବ। କିନ୍ତୁ ବେଡ଼ରୁ ଉଠିବେ, ନିଜ କାର୍ଯ୍ୟ କରିବେ, ଲେଜି ଲେଜି ହେବେନି, ଏସବୁ କରିବେ ନା, ନିଜ ଆଉ କାହା ଉପରେ ଡିପେଣ୍ଡ କରିବେନି, ନିଜ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଖାଦ୍ୟର ସଉକ ବହୁତ ଅଧିକ ରହିବ। ଆପଣ ଆଜିର ଦିନକୁ ଯଦି ଦେଖିବା, ଆପଣ କହିବେ ମାନେ ମୁଁ କୁଆଡ଼େ ଯିବିନି, କିଛି କାର୍ଯ୍ୟ କରିବିନି, ମୋର ସବୁ କାର୍ଯ୍ୟ ଇଜିରେ ଇଜିରେ ହେଇଯାଉ, ମାନେ ଆଉ କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଇଚ୍ଛା ହେବ, କମ୍ ପରିଶ୍ରମରେ ସବୁ ଜିନିଷ ମୋତେ ମିଳିଯାଉ, ସେମିତି ଆଜି ଆପଣଙ୍କର ଦିନ ସେଇଭଳି ଭାବରେ ରହିବ। ଆଉ ସ୍ୱପ୍ନ ଯେ ଢେର ସାରା ଦେଖିବେ, ମାନେ ଦିନ ରାତି ସନ୍ଧ୍ୟା କିଛି ରହିବନି ସ୍ୱପ୍ନରେ। ନିଦରେ ତ ଶୋଇକି ସ୍ୱପ୍ନ ଦେଖନ୍ତି, କିନ୍ତୁ ଆଜି ଆପଣ ମାନେ ନିଦ ନଥିବ, ମାନେ ଏମିତି ବସି ବସିକି ସ୍ୱପ୍ନ ଦେଖିବେ, ସେଇଭଳି ଦିନ ଆଜି ଆପଣଙ୍କ ପାଇଁ ଅଛି। କାର୍ଯ୍ୟ ଉପରେ ବହୁତ ଭଲ ଭାବରେ ଖାଲି ଭାବିବେ ଆଗକୁ ପ୍ଲାନିଂ କ'ଣ କେମିତି କରିବି, କାର୍ଯ୍ୟ କେମିତି କରିବି। ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ମୋବାଇଲ କିଣିବାରେ, ଲ୍ୟାପଟପ୍ କିଣିବାରେ, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାରେ କିଛି ଅର୍ଥ ଖର୍ଚ୍ଚ ହେବ। ତା ସହିତ ବିଜନେସରେ ମଧ୍ୟ କିଛି କମ୍ୟୁନିକେସନକୁ ନେଇ କିଛି ଗ୍ୟାପ୍ ହୋଇପାରେ। ପାର୍ଟନରକୁ ନେଇ ମନ ଭିତରେ ବହୁତ ସାରା ଚିନ୍ତା ବଢ଼ିବ। ଭାଇ ଭଉଣୀଙ୍କ ସହିତ ବହୁତ ସାରା ଖୁସି ମିଳିବ। ବିଶେଷ ଭାବରେ ସାନ ଭଉଣୀ ସହିତ ବହୁତ କିଛି କଥା ଆଜି ସେୟାର କରିବେ। ଆପଣଙ୍କର ଯଦି ମାନେ ବହୁ ଦିନ ହେଲା କୌଣସି ଷ୍ଟାଫ୍ ଥିଲେ କିଛି ତାଙ୍କ ସହିତ ପାଟିତୁଣ୍ଡ ହୋଇପାରେ, ବା ନୂଆ ଭାବରେ ଆପଣ ତାଙ୍କୁ ମାନେ ଜାଣିଛନ୍ତି, ଚିହ୍ନିଛନ୍ତି, ସେମିତି ଭାବରେ କିଏ ଅଛନ୍ତି, କୌଣସି ପ୍ରକାରର ମାନେ କମ୍ୟୁନିକେସନର ଗ୍ୟାପ୍ ସହିତ ଆପଣ ଅର୍ଡ଼ର ଦେବେ, ସେ ଶୁଣିବନି ଆପଣଙ୍କ କଥା। ଆପଣଙ୍କ ଷ୍ଟାଫ୍ ଆପଣଙ୍କଠୁ ସାଲାରୀ ନେବେ, କିନ୍ତୁ ଆପଣଙ୍କ ସହିତ ଆଜି ମତଭେଦ ଦେଖାଦେବା ସେମିତି। ତେଣୁ ସେମାନଙ୍କଠୁ ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ଦେଖି କଥାବାର୍ତ୍ତା କରିବେ, ନହେଲେ ସେମାନଙ୍କଠୁ ପ୍ରୋବ୍ଲେମ୍ ମିଳିପାରେ ଆଜି ଆପଣଙ୍କୁ। କୌଣସି ଏକ ଗ୍ୟାପ୍ ମାନେ ଫୋନ୍ରେ ଆପଣଙ୍କର ମାନେ କୌଣସି ଜିନିଷକୁ କେହି ଡାଟା ନେଇଯିବା, କେହି ଆପଣଙ୍କର ଫୋନ୍ର କିଛି କମ୍ୟୁନିକେସନର ପ୍ରୋବ୍ଲେମ୍ ମଧ୍ୟ କିଛି ରହିଛି, ଦେଖି ଚାହିଁ କିଛି କଥାବାର୍ତ୍ତା କରିବେ। ଭାଇ ଭଉଣୀଙ୍କ କଥା ଚିନ୍ତା ଲାଗିବ, ଷ୍ଟାଫ୍କୁ ନେଇକି ଟେନସନ୍ ରହିବ, ଏସବୁ କିଛି ରହିଛି। ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ଟିକେ ପ୍ରୋବ୍ଲେମ୍ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଧନ ତ ଆସିବ, ନୋ ଡାଉଟ୍ ଆସିବ, କିନ୍ତୁ କିଛିଟା ଗୋଟେ ପ୍ରୋବ୍ଲେମ୍, ଝଗଡ଼ା, ଧନ ଆସିବ, କିଛି ଗୋଟେ ଝଗଡ଼ା ନେଇ ଆସିବ ବା କିନ୍ତୁ ଆପଣଙ୍କର ଝଗଡ଼ାଟା ସେତେବେଳେ ହେବ ଆପଣ ଯଦି ଆପଣଙ୍କର ଧନର ପାର୍ଟଟାକୁ ଜଣେଇ ଦେବେ, ଏଇଠି ଆକାଉଣ୍ଟରୁ ଏତେ ଆସିଲା, ଇଏ ମୋତେ ଏତିକି ଦେଲା, ସିଏ ମୋତେ ସେତିକି ଦେଲା, ମୋର ବ୍ୟାଙ୍କ ବାଲାନ୍ସ, ସେଇଟାକୁ ଆଜି କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଖାଦ୍ୟର କିଛି କଷ୍ଟ ରହିଛି, ଫେସ୍ରେ ଆଖି, ନାକ, କାନ, ମଥା, ବ୍ୟାକ୍ ସାଇଡ଼୍ ଏଇ ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର କୌଣସି ଏକ ସିଚୁଏସନ୍କୁ ବାହାରିବା ପାଇଁ ଆପଣ କାହାର ହେଲ୍ପ ଆଜି ନିଅନ୍ତୁ ନାହିଁ। ଆପଣଙ୍କର ହେଲ୍ପ ନେବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ କଥା କହିବାକୁ ପଡ଼ିବ। କଥା ଦ୍ୱାରା ହିଁ କେହି ଆପଣଙ୍କର କଥାକୁ ଜାଣି ଆପଣଙ୍କୁ ଏକ୍ସପୋଜ୍ କରିବା, ଆପଣଙ୍କୁ ହଇରାଣ କରିବା ଇମିଡ଼ିଏଟ୍ ନ କରିପାରନ୍ତି, 8 ଦିନ ପରେ କରିଦେବେ। ତେଣୁ ଆଜି କୌଣସି ଜିନିଷର ପ୍ରକାଶ କରନ୍ତୁ ନାହିଁ, ମନ ଭିତରେ ନିଜ କଥା ନିଜ ଭିତରେ ଆଜି ରଖନ୍ତୁ। ଖାଦ୍ୟର କିଛି କଷ୍ଟ ରହିଛି, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ କିଛି ଅସନ୍ତୋଷ ପ୍ରକାଶ ପାଇବା ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବା, ଏସବୁ କିଛି ରହିଛି, ସାବଧାନ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ଏଭଳି ଭାବରେ କିଛି ଗୋଟେ କାର୍ଯ୍ୟ ଆସିବ। ସପୋଜ ଆପଣ ସାଲାରୀ ଥିଲା ଅଧିକ, ଆପଣଙ୍କୁ କ'ଣ ଗୋଟେ କମ୍ପ୍ରମାଇଜ୍ ହେବ, କମ୍ ସାଲାରୀ ଆସିବ କିନ୍ତୁ ଘର ପାଖ ହୋଇଥିବ, ମାନେ କର୍ମକ୍ଷେତ୍ରରେ କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କର ଆସିବ ଯେଉଁଠିକି ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ, ଆପଣ କମ୍ପ୍ରମାଇଜ୍ କରିବେ ନା ଜିନିଷକୁ ଛାଡ଼ିବେ, ସେଇଭଳି କିଛି ଗୋଟେ ସିଚୁଏସନ୍ ଆପଣଙ୍କର ଆଜି ହେବ। ସନ୍ତାନମାନଙ୍କୁ ନେଇ ଆଜି ବହୁତ ଚିନ୍ତା ଭିତରେ ରହିବେ ବା ସନ୍ତାନମାନଙ୍କ ସହିତ ଆପଣଙ୍କର ବହୁତ ସାରା କଥାବାର୍ତ୍ତା, ଭଲ ମନ୍ଦ ଏସବୁ ବହୁତ ଟାଇମ୍ ସ୍ପେଣ୍ଡ କରିବେ ପିଲାମାନଙ୍କ ସହିତ। ପାଠପଢ଼ା ବହୁତ ଭଲ ହେବ ଆପଣଙ୍କର। ଗୋଟେ ମାନେ କେମିତି ଗୋଟେ ପିଲାମାନଙ୍କୁ ଚାହିଁବେ କି ନାହିଁ ଏଇ ଏନଭାରମେଣ୍ଟରେ ସେ ନ ରହୁ, ମୁଁ ତାକୁ ଏଇଠିକି ନେଇଯିବି, ଏଇଭଳି କିଛି ଗୋଟେ ମନ ଭିତରେ ରହିବ ଆପଣଙ୍କର। ଧନ ପ୍ରାପ୍ତି ହେବ, ଖୁସି ଆପଣ ବହୁତ ରହିବେ। ତିନୋଟି ଜିନିଷ ଆଜି ଯିଏ ଯେଉଁ ପାର୍ଟରେ ଅଛନ୍ତି ତାଙ୍କ ପାଖରେ, ଆପଣଙ୍କର ବିବାହ କରିନାହାନ୍ତି, ଆପଣଙ୍କର ପିଲା ନାହିଁ, ପିଲା କୁଆଡ଼ୁ ଆସିବ, ପିଲା ସହିତ କେମିତି ଟାଇମ୍ ସ୍ପେଣ୍ଡ କରିବେ ନା, ଆପଣଙ୍କର ପବ୍ଲିକ୍ ଫିଗର ଆପଣ ଅଛନ୍ତି, ପବ୍ଲିକ୍ ସହିତ ଟାଇମ୍ ବିତେଇବେ, ଆପଣଙ୍କର ଲଭ୍ ପାର୍ଟନର ସହିତ ଟାଇମ୍ ବିତେଇବେ, ଆପଣଙ୍କର ଟିଚରଙ୍କ ସହିତ ଟାଇମ୍ ବିତେଇବେ, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆପଣ ସେମାନଙ୍କ ସହିତ ବିତେଇବେ। କେହି କେହି ତାଙ୍କର କର୍ମକ୍ଷେତ୍ରର ବ୍ୟକ୍ତିଙ୍କ ସହିତ ସମୟ ବିତେଇବେ, ଆଉ କେହି କେହି ତାଙ୍କର ପିଲାମାନଙ୍କ ସହିତ ସମୟ ବିତେଇବେ। କିନ୍ତୁ ଆଜି ଏଇମାନଙ୍କ ସହିତ ଆପଣଙ୍କର ଟଚ୍ ଆଟାଚମେଣ୍ଟରେ ଆପଣ ରହିବେ, ସେଇମାନଙ୍କର ଦୁଃଖ ସୁଖ କଥାବାର୍ତ୍ତା ଭଲ ମନ୍ଦ ଏସବୁ ରହିବ। ମନ୍ଦ କିଛି ନାହିଁ ଆଜି, ମନ୍ଦ ମାନେ ଆପଣଙ୍କ ଆଡ଼କୁ କିଛି ରହିବନି। ସାମ୍ନା ଜବ୍ର ଜଣେ କିଏ ଥିବେ, ଆପଣ ତାଙ୍କୁ ତାଙ୍କର କଷ୍ଟଟା କହିବେ।
ସେମିତି ଭାବରେ ରହିବେ। କିନ୍ତୁ ଆଜି ଆପଣଙ୍କର ନା କେହି ଅତି ପ୍ରିୟ ସହିତ ଟଚ୍ରେ ରହିବେ। ଆପଣଙ୍କ ପିଲା ଆପଣଙ୍କ ପାଇଁ ଖୁସି, ସେଇଭଳି ଭାବେ ରହିବେ। ଜୁଏଲାରୀ କିଛି କିଣାକିଣି କରିବେ, ଖୁସି ମିଳିବ। ଆପଣ କୌଣସି ଏକ କାର୍ଯ୍ୟକୁ ନେଇ କୌଣସି ଫୋନ୍ କଲ୍ ଆସୁ, ଆପଣଙ୍କୁ କେହି କିଛି କଥା କୁହନ୍ତୁ, ତାକୁ ନେଇ ଆପଣ ବହୁତ ସାରା ଖୁସି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନ, ସାଥୀ, ଶିକ୍ଷା କ୍ଷେତ୍ର, ଜାଗା, ଘର, ଗାଡ଼ି ସହିତ ପିତା, ପୂଜା ପାଠର ଜିନିଷ, ଗୁରୁଜନଙ୍କୁ ନେଇ କିଛି ଲସ୍ ହୋଇପାରେ। ଏ ଟୋଟାଲ ଜିନିଷ ଯାହା କହିଲେ ତା ଭିତରୁ କିଛି ଗୋଟେ ସାଙ୍ଗସାଥି ରିଲେସନରେ ବ୍ରେକଅପ୍। ବ୍ରେକଅପ୍ଟା ଖାଲି ଲଭ୍ ଲାଇଫ୍ କି ନେଇକି ନୁହେଁ, ସବୁ ବ୍ରେକଅପ୍ ମାନେ ରିଲେସନ୍। ଆପଣଙ୍କର ଶିକ୍ଷାରେ ବାଧା, ଲସ୍ରେ ପଡ଼ିଯିବା, ଗାଡ଼ି ଆପଣଙ୍କୁ ଆକ୍ସିଡେଣ୍ଟ ହେଇଯିବା, ଗାଡ଼ି ଆକ୍ସିଡେଣ୍ଟ ହେବା ବା ଆପଣଙ୍କର ଗାଡ଼ି ମାନେ ନିଜେ ଯେଉଁଟା ଡ୍ରାଇଭ୍ କରୁଛନ୍ତି, ବିଜନେସ୍ରେ ଲଗେଇଥିବା ଗାଡ଼ି ମଧ୍ୟ କିଛି ଲସ୍ ଦେଇପାରେ ଆପଣଙ୍କୁ। କୌଣସି ଜାଗାରେ ପ୍ରୋବ୍ଲେମ୍ ଦେବ, ବିଜନେସ୍ରେ ଯାଇଛି, କୌଣସି ଷ୍ଟେଟ୍ ପାର ହେଉଛି ବା ସେ ଜାଗାରେ କିଛି ପେନାଲ୍ଟି ଲାଗିପାରେ, ଏସବୁ କିଛି ରହିବ। ଗାଡ଼ିକୁ ନେଇ ଚିନ୍ତା ରହିବ। ଜଣାଶୁଣା ଭିତରେ କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ବା କୌଣସି ପୂଜା ପାଠର କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେବା, ମନ ଭିତରେ ଢେର ସାରା ଅଶାନ୍ତି ଆସିବା, କଷ୍ଟ ଆସିବା, ଇଏ ସବୁ ଜିନିଷ କିଛି ରହିଛି। ମନରେ ଦ୍ୱନ୍ଦ୍ୱ ଅଧିକ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଟଙ୍କା ଆପଣ ଗେମ୍ରେ ଲଗାଉଛନ୍ତି, କୌଣସି ଜାଗାରେ ଲଗାଉଛନ୍ତି, ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ଦେଖି ଚାହିଁ ଗେମ୍ ଖେଳେ, ପିଲାମାନେ ସବୁ ଗେମ୍ ଖେଳୁଛ, ଟଙ୍କା ଲଗାଉଛ, ଲସ୍ର ସମ୍ଭାବନା ଆଜି ବହୁତ ରହିଛି। ମାନେ ମେଜର ଲସ୍ ତ ଆଜି ଦୁଇଟା ଭାବରେ ସାମ୍ନା କରିବେ ଆଜି। ତେଣୁ କ'ଣ କରିବେ? ଦେଖି ଚାହିଁ ସବୁ ଜିନିଷରେ ହାତ ଲଗାଇବେ। ମାନେ ସବୁ ଚକଚକ ହେଉଥିବା ଜିନିଷଟା ସୁନା ନୁହେଁ ନା। ଆପଣ ଭାବିବେ ଏଇଟା ବହୁତ ଚିକ୍ ଚିକ୍ କରୁଛି, ଏଇଟା ସୁନା ହେଇଥିବ, ଇନଭେଷ୍ଟ କରିବେ, ଲସ୍ରେ ପଡ଼ିବେ। ତାମାନେ ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି। ଆଜିକାଲି ତ ସମସ୍ତେ ସୁନାର କିଣିବାର ଜାଣୁଛନ୍ତି, କିନ୍ତୁ ସେଇଟା ମୁଁ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ। ଯେଉଁଠି ବି ଇନଭେଷ୍ଟ କରିବେ, ଦେଖି ଚାହିଁ ଇନଭେଷ୍ଟ କରିବେ, ନହେଲେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ଲସ୍ ରହିଛି, ରିଲେସନସିପ୍ର କଷ୍ଟ ରହିଛି, ଭାଗ୍ୟ ସାଥ ଦେବନି ଆଜି। ବହୁତ ଜିନିଷ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାରୁ ଚାଲିଯିବ। ମାନେ ଭୁଲ ନ କରିକି ବି ଆପଣ ଆଜି ଦୋଷୀ ହୋଇଯିବେ। ମାନେ ବହୁତ ପରିଶ୍ରମ ଆପଣ କରିବେ, ଫଳ ଆଉ କିଏ ଖାଇବ। ଗଛ ଆପଣ ଲଗେଇଥିବେ, ଫଳ ଆଉ କିଏ ନେବ, ଆପଣଙ୍କୁ ଗଛ ପାଖକୁ ବି ଛଡ଼ାଯିବନି। ସିଚୁଏସନ୍ ଆଜି ସେଇଭଳିଆ ରହିଛି। ତେଣୁ କ'ଣ କରିବେ? ସବୁ ଦେଖି ଚାହିଁକି କରୁଥିବେ କାର୍ଯ୍ୟ। ଲସ୍ ଯେମିତି ନ ହେବ, ଆପଣଙ୍କ ଉପରେ କିଛି ବାଧା ନ ଆସିବ, ଆପଣଙ୍କର ଯାତ୍ରା ଯେମିତି ଶୁଭ ରହିବ। ଚୋରିର ସମ୍ଭାବନା ରହିଛି, ଆପଣଙ୍କଠୁ ଠକି ନେଇଯିବେ। ହଁ, ସେଥିପାଇଁ କ'ଣ କରିବେ? ନିଜର କେୟାର ନେବେ, ସବୁ ନିଜକୁ ମାପିଚୁପି ଚାଲିବେ ନା, ନହେଲେ କେମିତି ହେବ? ଆଜି ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ଧନ ସମ୍ପତ୍ତି ଆପଣଙ୍କୁ ମିଳିବ, ଗୁପ୍ତ ଧନ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କାର୍ଯ୍ୟକ୍ଷେତ୍ରରେ ଖୁସି ମିଳିବ, କମ୍ ପରିଶ୍ରମରେ ଧନ ମିଳିବ, ଲଟେରୀ ଉଠିବ, ଗୁପ୍ତ ଧନ ମିଳିବ, ହଜିଥିବା ଜିନିଷକୁ ଫେରି ପାଇବେ, ସମ୍ପର୍କର ତିକ୍ତତା ଦୂର ହେଇଯିବ, ଆଉ ଏକ ମଧୁର ସମ୍ପର୍କରେ ଆପଣ ଯୋଡ଼ି ହୋଇଯିବେ। ତିକ୍ତ ଲାଗିଥିବା ସମ୍ପର୍କରେ ପୁଣି ବ୍ୟାକ୍ କରିବ ସେ ସମ୍ପର୍କ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ଶାନ୍ତି ଆସିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ବ୍ୟବସାୟରେ ବୃଦ୍ଧି ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଅନେକ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ଆଜି ଅପେକ୍ଷା କରିଛି। ବହୁତ ସାରା ହସ ଖୁସି ମଜା ଏସବୁ ରହିଛି ଆଜି ଆପଣଙ୍କ ପାଇଁ। ବଡ଼ ଭାଇ ଭଉଣୀଙ୍କ ସହିତ ପବ୍ଲିକ ରିଲେସନରେ ଯଦି ଆପଣ ଅଛନ୍ତି, ପବ୍ଲିକ ଫିଗର ଅଛନ୍ତି, ଇଏ ସବୁଥିରୁ ଆପଣଙ୍କୁ ଖୁସି ଆଜି ବହୁତ ମିଳିବ। ବୁଲାବୁଲି କରିବା, ପାର୍ଟି ଯିବା, ନାଚ ଗୀତର ମଜା ଆଜି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖୁସି କେବେ କେବେ ଦରକାର ଏସବୁ ଖୁସି ରହିବା, ମାନେ ଷ୍ଟ୍ରେସ୍ରୁ ବାହାରି ଯିବେ ଆଜି ଆପଣ। ଟୋଟାଲ ଯଦି ଦେଖିବା, କିଛି ଷ୍ଟ୍ରେସ୍ ଆପଣଙ୍କ ଭିତରେ ଆଜି ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା କାର୍ଯ୍ୟ କରିବେ, ବହୁତ ସାରା ପ୍ରେସର, କାର୍ଯ୍ୟର ପ୍ରେସର ଆପଣଙ୍କ ଭିତରେ ରହିବ। ଆପଣଙ୍କ ଯଦି ଆପଣଙ୍କର କର୍ମକୁ ଛାଡ଼ିଦେଲେ ଆଜି ଆପଣଙ୍କର ନଜରରେ ଆଉ କିଛି ନାହିଁ। ଆପଣ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ବ୍ୟବସାୟରେ କିଛି ସାମାନ୍ୟ ଲସ୍ ରହିଛି ଆପଣଙ୍କର। ବିଜନେସରେ ଆଜି ଆପଣ ବହୁତ ଟାଇମ୍ ଦେବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ଟିକେ କଷ୍ଟ ରହିବ, ପରିଶ୍ରମ ବହୁତ ଅଧିକ ରହିବ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ, ଅଫିସର କାର୍ଯ୍ୟ, ଘରର କାର୍ଯ୍ୟ, ଆପଣଙ୍କର ବିଜନେସର କାର୍ଯ୍ୟ, ସବୁ କାର୍ଯ୍ୟକୁ ସୁନ୍ଦର ଭାବରେ ଆଜି ଆପଣ କରିବେ। ଯେଉଁମାନେ କୌଣସି ବ୍ୟକ୍ତିଙ୍କୁ ଆଜି ନୂତନ ଭାବରେ କିଛି ଜବ୍ ମିଳିଯାଇପାରେ ବା କୌଣସି ନୂତନ କାର୍ଯ୍ୟ ତାଙ୍କର ଲାଗିଯାଇପାରେ। ଖୁସି ଆନନ୍ଦ ବହୁତ ରହିଛି କର୍ମକୁ ନେଇ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ଖୁସି ଆପଣଙ୍କ ପାଖକୁ ଆସିବ। ଆପଣ ଆପଣଙ୍କ ନିଜ ଭାଗ୍ୟକୁ ନିଜେ ତିଆରି କରିବେ, କାହାର ସପୋର୍ଟର ଆବଶ୍ୟକତା ନାହିଁ। ଲେଜି ଆଜି ବିଲକୁଲ ବି ହେବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ହାଲକା ଦେଖା ଦେଇପାରେ। ମନରେ କିଛି ମାନେ ହଠାତ୍ କି ଖୁସି ଆସିବ, ତାପରେ ସେ ଖୁସି ଭିତରୁ ଆପଣ ଭାବିବେ ଏଇଟା ହେବନି କି, ମାନେ ଗୋଟେ ଡାଉଟ୍ ବି ମନ ଭିତରେ ଆସିବ। କିନ୍ତୁ ଯଦି ଦେଖିବା ଦିନକୁ ଯଦି ଆପଣ ମ୍ୟାନେଜ୍ କରିପାରିବେ, ଦିନ ବହୁତ ଭଲ ଆପଣଙ୍କ ପାଇଁ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଖାଦ୍ୟ ଭଲ ମିଳିବା, ଅର୍ଥ ଆସିବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ବାହାର ଜାଗାକୁ ବୁଲାବୁଲି କରିବାକୁ ଯିବା, ବ୍ୟାଙ୍କ ବାଲାନ୍ସ ସବୁ ଭଲ ରହିଛି ଆଜି ଆପଣଙ୍କ ପାଇଁ। ମନକୁ କେବେ ଉଣା କରିବେନି, ପୁରା ଷ୍ଟ୍ରଙ୍ଗ ରହିବେ। ଇମୋସନକୁ ତ ମନରୁ ହଟେଇ ଦେବେ ଆଜି ପୁରା। ପ୍ରାକ୍ଟିକାଲ ଯେତେ ହେବେ ସେତେ ଭଲ ରହିବ। ଇମୋସନ ମାଇନସ୍ କରନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଚିନ୍ତା ଆସିବ। କେଉଁଠି ଚିନ୍ତା ଆସିବ? ଆଜି ରିଲେସନସିପ୍କୁ ନେଇ ବ୍ରେକଅପ୍ର ସମ୍ଭାବନା, ସନ୍ତାନକୁ ନେଇ କିଛି କଷ୍ଟ ରହିବ, ପେଟରେ କିଛି ଅପରେସନ୍ ହେବା ବା ପେଟର ପେନ୍ ହେବା ବା ପେଟକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି, ସନ୍ତାନକୁ ନେଇ ଚିନ୍ତା ରହିଛି। ଯେଉଁମାନେ ବେବି କ୍ୟାରି କରୁଛନ୍ତି, ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୋଇବା, ଉଠିବା, ଖାଇବା, ବସିବା ସବୁ ଠିକ୍ ଭାବରେ କରିବେ, ମେଡ଼ିସିନ ଠିକ୍ରେ ଖାଇବେ। ବେବି କଷ୍ଟ ରହିଛି। ଲଭ୍ ଲାଇଫ୍ରେ ଝଗଡ଼ା କରିବାର ଅଛି ତ ଝଗଡ଼ା ହେବାର ଚାନ୍ସ ବହୁତ ଅଧିକ ଅଛି ନା, ଝଗଡ଼ା କରିବେନି ଜମା। ଡାଉଟ୍ ଆସିଲା ପାର୍ଟନର ଉପରେ, ଲଭ୍ ପାର୍ଟନର କଥା କହୁଛି, କିଛି ପଚାରିବେନି ଆଜି। ଯୁକ୍ତିତର୍କ ଓଲଟା ହେବ, ଝଗଡ଼ା ହେଇକି ରିଲେସନ୍ ଖରାପ ହେଇଯିବ। ଆଉ 5 ଦିନ ପରେ ପଚାରିବେ କି ଯାହା କରିବେ। ଆଜି ବିଲକୁଲ ଯେତେ ଡାଉଟ୍, ଯେତେ କଷ୍ଟ ଚାପିକି ରଖନ୍ତୁ, ଯଦି ଖରାପ ନ କରିବାର ଅଛି ସମ୍ପର୍କ। ଅସ୍ତ୍ରୋପଚାର ହୋଇପାରେ ଶରୀରରେ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଶରୀରକୁ ଆସିପାରେ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଚିନ୍ତା ଅଧିକ ରହିବ। ଆଜି ଆପଣଙ୍କର ଲଭ୍ ଲାଇଫ୍ର କଥା କେଉଁଠି ପ୍ରକାଶ କରିବେନି, ନିଜର ସନ୍ତାନ କଥା କେଉଁଠି କହିବେନି, ନିଜର ଶିକ୍ଷା ବିଷୟରେ କେଉଁଠି କହିବେନି, ନିଜର ପେଟର ରୋଗ ବିଷୟରେ କେଉଁଠି କହିବେନି। ଏଇସବୁ କଥାକୁ ଆଜି ଲୁଚେଇକି ରଖିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଜାଗା, ଘର, ଭୂମି, ମାଙ୍କର ସ୍ୱାସ୍ଥ୍ୟ ଏସବୁକୁ ନେଇ କିଛିଟା ହାଲକା ଚିନ୍ତା ମନ ଭିତରେ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କିନ୍ତୁ ଅଲଗା ଜିନିଷକୁ ଆଣି ଦାମ୍ପତ୍ୟ ଜୀବନ ଭିତରେ ରଖିବେନି, ଝଗଡ଼ା ହେଇଯିବ। ବୁଝିଲେ ନା? ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତିକି ଆଣିବେ ନାହିଁ। ତୃତୀୟ ବ୍ୟକ୍ତି ଆପଣଙ୍କର ବିଜନେସ୍ କଥା ହେଇପାରୁ, ପଡ଼ୋଶୀ ହେଇପାରନ୍ତୁ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଇପାରୁ, ଆପଣଙ୍କର ଗାଡ଼ି ଘୋଡ଼ା ହେଇପାରୁ, କିଛି ତୃତୀୟ ବ୍ୟକ୍ତି ମାନେ କେହି କୌଣସି ପର୍ଟିକୁଲାର ବ୍ୟକ୍ତି ନୁହନ୍ତି, କିଛି ଆସିଲେ ପ୍ରୋବ୍ଲେମ୍ ହେବ ଦାମ୍ପତ୍ୟ ଜୀବନରେ। ଯଦି ସେଟାକୁ ମାଇନସ୍ କରିବେ, ଦାମ୍ପତ୍ୟ ଜୀବନ ଭଲ ରହିବ। ବିଜନେସ୍ ବହୁତ ଭଲ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। ଅଗ୍ନି ଜଳ ଭିତରେ ଜଳର ବିପଦ ଅଧିକ ରହିଛି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋନ୍ ଖରାପ ହେଇପାରେ, ଜଳରେ ପଡ଼ିବାର ଚାନ୍ସ ବହୁତ ଅଧିକ। ବାଥରୁମକୁ ଫୋନ୍ ନେଇକି ଆଜି ଜମା ବି ଯିବେନି, ଆଉ ଯଦି ଯିବେ ବାଥରୁମରେ କେଉଁ ଜାଗାରେ ଫୋନ୍ ପଡ଼ିବ ତାର ଠିକ୍ ନାହିଁ। ଆଜି ସେ ପ୍ରୋବ୍ଲେମ୍ ସେଇଭଳି ବା ରହିଛି। ଫୋନ୍ ପଡ଼ିବ ଜଳରେ, ଫୋନ୍କୁ ଭଲ ଭାବରେ ଧରିବେ। ଫୋନ୍ର ପ୍ରୋବ୍ଲେମ୍ ଅଛି, ଫୋନ୍ରେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ବି ଅଛି, ଦେଖି ଚାହିଁ କଥାବାର୍ତ୍ତା କରିବେ। କଲିଗମାନଙ୍କୁ ନେଇ ପ୍ରୋବ୍ଲେମ୍ ରହିଛି, ପଡ଼ୋଶୀଙ୍କୁ ନେଇ ପ୍ରୋବ୍ଲେମ୍ ରହିଛି, ଭାଇ ଭଉଣୀଙ୍କୁ ନେଇ ପ୍ରୋବ୍ଲେମ୍ ରହିଛି। ଏସବୁ ପ୍ରୋବ୍ଲେମ୍ ମାନେ ଶତ୍ରୁତା, ଟେନସନ୍, କଥାବାର୍ତ୍ତାର ଇସ୍ୟୁ ଆସିବା, ଏସବୁ ଆପଣଙ୍କର ରହିଛି। ତେଣୁ ମନକୁ ଠିକ୍ ଭାବରେ ନିୟମ ଭିତରେ ରଖିବେ, ମନକୁ ନିଜ ସଂଯତରେ ରଖିବେ, ନିଜ ସହିତ କଥା ହୁଅନ୍ତୁ, ଭଗବାନ ଯାହାକୁ ଆପଣ ପୂଜା କରୁଛନ୍ତି ତାଙ୍କୁ ଦୁଃଖ କୁହନ୍ତୁ। ଆଜି କୌଣସି ଜାଗାରେ ଆପଣଙ୍କର ମନର କଥା ଖୋଲିକି କୁହନ୍ତୁ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଧନ ସମ୍ପତ୍ତି ଖୁସି ସବୁ ମିଳିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି, ବ୍ୟବସାୟ ବୃଦ୍ଧି ହେବ, ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭଫଳ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଖାଦ୍ୟ ଭଲ ମିଳିବ, ସପିଂ ଭଲ ଭାବରେ କରିବେ, ମନରେ ବହୁତ ସାରା ଖୁସି ଆସିବ, ମନରେ ବହୁତ ସାରା ଆନନ୍ଦ ଆସିବ। ବହୁତ ଗୋଟେ ଜିନିଷକୁ ନା ଦୁଇଥରରୁ ଅଧିକ କାହାକୁ କହିବେ ନାହିଁ ନା, ପ୍ରୋବ୍ଲେମ୍ ରହିଛି କଥାରେ। ଆପଣଙ୍କର ପେଟରେ ସାମାନ୍ୟ ହାଲକା କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ତା ସହିତ ଯଦି ଆପଣଙ୍କର ଜଳ ମିଠାର ବିଜନେସ୍ ଅଛି, ତେବେ ଏ ବିଜନେସ୍ ଆପଣଙ୍କୁ ବହୁ ସଫଳତା ଦେବ। ଆବଶ୍ୟକ ଠାରୁ ଅଧିକ ଧନ ପ୍ରାପ୍ତିର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।